ତିର୍ତ୍ତୋଲ ସାମ୍ବାଦିକ ସଙ୍ଘ ପକ୍ଷରୁ ବନମହୋତ୍ସବ ପାଳିତ। ତିର୍ତ୍ତୋଲ ସାମ୍ବାଦିକ ସଙ୍ଘ ପକ୍ଷରୁ ଚଳିତ ବର୍ଷ ବନମହୋତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଅଧୀନରେ ତିର୍ତ୍ତୋଲ ବ୍ଲକ, ତିର୍ତ୍ତୋଲ ତହସିଲ ଏବଂ ତିର୍ତ୍ତୋଲ କୋର୍ଟ ପରିସରରେ ବିଭିନ୍ନ ପ୍ରକାରର ଚାରାରୋପଣ କରାଯାଇଥିଲା। ସଂଘର ସଭାପତି ଟୁକନ ଚରଣ ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ତିର୍ତ୍ତୋଲ ବ୍ଲକ କାର୍ଯ୍ୟାଳୟ ପରିସରରେ ମଣ୍ଡଳ ଉନ୍ନୟନ ଅଧିକାରୀ ତପନ କୁମାର ସେନାପତି, ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ସତ୍ୟଜିତ ସ୍ୱାଇଁ, ଯୋଗାଣ ନିରୀକ୍ଷକ ବାବୁଲାଲ ବାରିକ ପ୍ରମୁଖ ସାମ୍ବାଦିକମାନଙ୍କ ସହିତ ମିଶି ଉତ୍ସାହପୂର୍ବକ ବିଭିନ୍ନ ପ୍ରକାର ଫଳ ଚାରାରୋପଣ କରିଥିଲେ। ବ୍ଲକ କାର୍ଯ୍ୟାଳୟର କର୍ମଚାରୀମାନେ ଉପସ୍ଥିତ ହୋଇ ସମସ୍ତ କାର୍ଯ୍ୟରେ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା। ପରେ ପରେ ତିର୍ତ୍ତୋଲ ତହସିଲ ଏବଂ କୋର୍ଟ ପରିସରରେ ଚାରାରୋପଣ କରିଥିଲେ। ଏ କାର୍ଯ୍ୟକ୍ରମରେ ସଂଘର ସମ୍ପାଦକ ସରଜିତ ପଢ଼ିଆରୀ, ସହ ସମ୍ପାଦକ ଚନ୍ଦ୍ରକାନ୍ତ ବାରିକ, କୋଷାଧ୍ୟକ୍ଷ ଭାନୁଶଙ୍କର ରାଉତରାୟ, ବରିଷ୍ଠ ସଭ୍ୟ ଶ୍ରୀବତ୍ସଳ ଲାଞ୍ଚନ ପାଢ଼ୀ, ପୂର୍ବତନ ସମ୍ପାଦକ ମାନସ କୁମାର ସୁତାର, ପୂର୍ବତନ ସହ ସମ୍ପାଦକ ନିଶାକର ଦାସ, ପ୍ରଭାତ କୁମାର ପରିଡ଼ା, ସଂଗଠନ ସମ୍ପାଦକ ସତ୍ୟପ୍ରକାଶ ମହାନ୍ତି, ଏମ୍.ଏସ୍. ରାଜନ କୁମାର, ଜଗନ୍ନାଥ ପ୍ରସାଦ ସାହୁ, ସ୍ୱାଗତ ରଞ୍ଜନ ଦାସ, ପ୍ରଶାନ୍ତ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ସାମ୍ବାଦିକମାନଙ୍କ ଏହି ମହତ୍ କାର୍ଯ୍ୟକୁ ତିର୍ତ୍ତୋଲ ଅଞ୍ଚଳରେ ଭୁରି ଭୁରି ପ୍ରଶଂସା କରାଯାଉଥିବା ଦେଖିବାକୁ ମିଳିଥିଲା। ଆଗାମୀ ଦିନରେ ବିଭିନ୍ନ ଜନହିତକର କାର୍ଯ୍ୟ ସଂଘ ତରଫରୁ ହାତକୁ ନିଆଯିବ ବୋଲି ସଭାପତି ମତ ପୋଷଣ କରିଥିଲେ। ତିର୍ତ୍ତୋଲରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।